ଘର ଭିତରୁ ହାତୀ ଛୁଆ ଉଦ୍ଧାର, ମା ହାତୀ ସହିତ ମିଶାଇବାକୁ ବନ ବିଭାଗର ପ୍ରୟାସ ଜାରି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ଅନ୍ତର୍ଗତ ମଲଦା ବିଟ୍ ଜଗଦଳା ଡ୍ୟାମ୍ ଗଡୁଆଟୋପା ଗ୍ରାମରେ ହାତୀ ପଲ କେନାଲ ପାର ହେଉଥିବା ବେଳେ ଏକ ହାତୀ ଛୁଆ କେନାଲରେ ଖସି ଯାଇଥିଲା। ପରେ ହାତୀପଲ ସହିତ ମା ହାତୀ ମଧ୍ୟ ଛୁଆକୁ ଛାଡ଼ି ଚାଲିଯିବା ପରେ ହାତୀ ଛୁଆଟି କେନାଲରୁ ବାହାରି ନିକଟସ୍ଥ ଏକ ଘର ଭିତରକୁ ପଶି ଯାଇଥିଲେ। ଖବର ପାଇ ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ମଲଦା ବିଟ୍ ଅନ୍ତର୍ଗତ ଜଗଦଳା ଡ୍ୟାମ୍ ନିକଟରେ ଶନିବାର ରାତିରେ ଏକ 13 ଟିକିଆ ହାତୀପଲ ଗଡୁଆଟୋପା ଆଡୁ ଜଗଦଳା ଡ୍ୟାମ୍ ନାଳ ପାର ହୋଇ ନିକଟସ୍ଥ ଜଙ୍ଗଲକୁ ଯାଉଥିଲେ। ଏହି ସମୟରେ ଗୋଟିଏ ହାତୀ ଛୁଆ କେନାଲରେ ଖସି ପଡ଼ିବା ପରେ ହାତୀ ପଲଙ୍କ ସହିତ ମା ହାତୀ ମଧ୍ୟ ସେଠାରୁ ଛୁଆକୁ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲେ। ପରେ ହାତୀ ଛୁଆଟି ସେଠାରୁ ଉଠି ନିକଟସ୍ଥ ଏକ ଘରେ ପଶି ଯାଇଥିଲେ। ତାକୁ ଦେଖି ସ୍ଥାନୀୟ ଲୋକମାନେ ତୁରନ୍ତ ବନ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କରିବା ସହିତ ବିଭାଗ ପକ୍ଷରୁ ନିକଟସ୍ଥ ଜଙ୍ଗଲରେ ହାତୀ ପଲଙ୍କ ଗତିବିଧି ଉପରେ ନିରୀକ୍ଷଣ କରି ହାତୀ ଛୁଆଟିକୁ ମା ହାତୀ ସହିତ ମିଶାଇବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ତେବେ ଘର ଭିତରେ ହାତୀ ଛୁଆକୁ ପାଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିବା ହାତୀ ଛୁଆଟିକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିବା ଦେଖାଯାଇଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଜିଏସ୍ପି ଓଡ଼ିଆ।